ଅଶାନ୍ତ ନେପାଳ, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କେପି ଶର୍ମା ଓଲି। ସୋସିଆଲ ମିଡିଆ ବ୍ୟାନ୍ ହଟାଇବା ପରେ ବି ଥମୁନି ହିଂସା। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଡ଼ାଜଳା। ଓଲିଙ୍କ ଘର ଜାଳିଦେଲେ ବିକ୍ଷୋଭକାରୀ। ବନ୍ଦ ହେଲା ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର। ବିଜେଡିକୁ ବଡ଼ ଝଟକା, ଦଳ ଛାଡ଼ିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଝାଡ଼ି ଛାଡ଼ିଲେ ପଦ। ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ବି ଦେଲେ ଇସ୍ତଫା। ଗଠନ କଲେ ବିଜୁ ସ୍ୱାଭିମାନ ମଞ୍ଚ। ସୁଭଦ୍ରାରେ ସାମିଲ ହେବେ ବାଦ୍ ପଡ଼ିଥିବା ମହିଳା। ଏଥିପାଇଁ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ବାଣୀବିହାରରେ ପୁଣି ଉତ୍ତେଜନା, କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଗତକାଲି ଅଣଛାତ୍ରଙ୍କୁ ବିଦା କରିବା ପରେ ବସ୍ତି ଓ କ୍ୱାର୍ଟର୍ସ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ଯିଏ ଅନଧିକୃତ ଭାବରେ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ଖାଲି କରିବୁ ବୋଲି ପ୍ରତିଶ୍ରୁତି ଦେଲେ ଭିସି। ମାଟିରେ ମିଶିଲା ଗଞ୍ଜେଇ ମାଫିଆ ଘର। ଭୁବନେଶ୍ୱର ନୟାପଲ୍ଲୀ ଥାନାଞ୍ଚଳରେ ଜଣେ ମହିଳା ଗଞ୍ଜେଇ ବେପାରୀର ଘର ଭାଙ୍ଗିଲା ପୋଲିସ। ଅନେକ ବାର ଧରାପଡ଼ି ଜେଲ୍ ଯିବାରୁ ଚାଲିଲା ବୁଲଡୋଜର ଅଭିଯାନ। ପ୍ରହାର ଜରିଆରେ ଆକ୍ସନ ମୋଡ୍ରେ ପୋଲିସ। ଏଣିକି ନଦୀ ଭିତରେ ମନଇଚ୍ଛା ବିଛା ଯାଇପାରିବନି ପାଇପଲାଇନ୍। ନୂଆ ଗାଇଡଲାଇନ୍ ସହିତ କଡ଼ା ନିର୍ଦ୍ଦେଶନାମା ଜାରି କଲା ଜଳସମ୍ପଦ ବିଭାଗ। ନଦୀ, ଜଳାଶୟ, ଜଳଭଣ୍ଡାରରୁ ପାଇପ୍ ନେଲେ ନେବାକୁ ହେବ ଅନୁମତି। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟ ଗ୍ରହଣ। ସଂସଦ ଭବନରେ ଚାଲିଛି ମତଦାନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ଟକ୍କର। ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ, ସନ୍ଧ୍ୟା 6ରେ ହେବ ଫଳ ଘୋଷଣା।